ହୁକେ ହୁ ଟିଭି।
ଦିନେ ହଂସଟିଏ ତଳ ଆଡ଼କୁ ବେକ ମୋଡ଼ି ପାଣିକୁ ଚାହିଁ ନଈରେ ପହଁରୁଥାଏ। ବାଳିଆ ମାଛଟାଏ ତାକୁ ଦେଖି ପଚାରିଲା, ହଂସ, ମତେ କହିଲୁ, ଏ ନଈରେ ପାଣି ହେମାଳ ହେଇଗଲେ ତୁ କୁଆଡ଼େ ଉଡ଼ିଯାଉ? ହଂସ କହିଲା, ସେ କଥା ଜାଣି ତୋର ଲାଭ କ'ଣ? ବାଳିଆ କହିଲା, ଶୀତ ଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ଓଃ, ହେମାଳ ପାଣିରେ ନିଶ୍ୱାସ ନେବା ଭାରି କଷ୍ଟ। ହଂସ କହିଲା, ମୁଁ ଉଷୁମ ପଡ଼ିଥିବା ଅଞ୍ଚଳକୁ ଉଡ଼ିଯାଏ। ବାଳିଆ କହିଲା, ମତେ ସାଙ୍ଗରେ ନିଅନ୍ତୁନି? ହଂସ କହିଲା, ଭଲ କଥା, ଏକାଠି ଗଲେ ଭାରି ମଜା ହବ। ହଂସ ଓ ବାଳିଆ କଥାବାର୍ତ୍ତା ହେଲା ବେଳେ କଙ୍କଡ଼ାଟିଏ ଏ କଥା ଶୁଣିଲା। ସେ କହିଲା, ଆରେ ମତେ ବି ସାଙ୍ଗରେ ନିଅ। ହଂସ କହିଲା, କିଏ ମନା କରୁଛି? ଥଣ୍ଡା ପଡ଼ି ଆସିଲେ ଆମେ ବାହାରି ପଡ଼ିବା। କୋଉଦିନ ଯିବା ସେ କଥା ମୁଁ ତମକୁ ପରେ ଜଣେଇବି। ବିଚାରା ହଂସ ଭାବିଥାଏ, ସେ ନିଜେ ଯେମିତି ବାହାରେ ଉଡ଼ିପାରେ, ବାଳିଆ ଆଉ କଙ୍କଡ଼ା ବି ସେମିତି ଉଡ଼ିପାରୁଥିବେ। କିଛି ଦିନ ଅନ୍ତେ ଥଣ୍ଡା ପଡ଼ି ଆସିଲା। ହଂସ ଆସି ବାଳିଆକୁ କହିଲା, ଚାଲ କାଲି ବାହାରି ପଡ଼ିବା। ବାଳିଆ ପରେ ଏକଥା ସେ କଙ୍କଡ଼ାକୁ ବି କହିଲା। କଙ୍କଡ଼ା ଟିକେ ଚିନ୍ତା କରି କହିଲା, ଯିବା ଯେ, ବାଟରେ ଯଦି କିଛି ଖାଇବାକୁ ନ ମିଳେ କ'ଣ କରିବା? ଚାଲ ସାଙ୍ଗରେ କିଛି ଆହାର ନେଇଯିବା। ଠିକଣା ଜାଗାରେ ପହଞ୍ଚିଲା ଯେ ଆମର ଆଉ ଖାଇବା ଚିନ୍ତା ନଥିବ। ବାଳିଆ କହିଲା, ଗୋଟିଏ ଛୋଟ ଗୋଛାରେ ଆହାର ବାନ୍ଧି ନେଇଯିବା, ଦଉଡ଼ିରେ ତାକୁ ଆମ ଦେହରେ ଯୋଡ଼ି ନେଇପାରିବା। ହଂସକୁ କହିଲେ ସେ କ'ଣ ଆମକୁ ଟିକେ ସାହାଯ୍ୟ କରିବନି? ବାଳିଆ ଆଉ କଙ୍କଡ଼ା ଥୋଡ଼ାଏ ଆହାର ଯୋଗାଡ଼ କରି ବଡ଼ ଗୋଛାଟିଏ କଲେ। ଘାସ ଆଣି ତିନୋଟି ଲମ୍ବା ଦଉଡ଼ି ବି ବଳିଲେ। ତହିଁ ଆର ଦିନ ହଂସ ପହଞ୍ଚି କହିଲା, ତମେ ଦି ଜଣ ସଜବାଜ ହେଇଛ ତ, ଚାଲ ଯିବା, ମୁଁ ତ ବାହାରିଲି। ସେମାନେ କହିଲେ, ସବୁ ପ୍ରସ୍ତୁତ, ଖାଲି ଏଇ ଆହାର ଗୋଛାଟି ବୋହି ନେବା ପାଇଁ ଟିକିଏ ସାହାଯ୍ୟ ଦରକାର। ଆମ ତିନି ଜଣଙ୍କ ଦେହରେ ଏଇଟାକୁ ଯୋଚି ଦେବା। ହଂସ କହିଲା, ଠିକ ଅଛି, ମୋ ଗୋଡ଼ରେ ଦଉଡ଼ିଟିଏ ବାନ୍ଧିଦିଅ। କଙ୍କଡ଼ା ପ୍ରଥମ ଦଉଡ଼ିଟି ହଂସ ଗୋଡ଼ରେ କଷି କରି ବାନ୍ଧିଦେଲା। ଦ୍ୱିତୀୟ ଦଉଡ଼ିଟି ନିଜ ବୁଢ଼ା ଗୋଡ଼ରେ ଜାବୁଡ଼ି ଧରିଲା, ଆଉ ତୃତୀୟ ଦଉଡ଼ିଟିକୁ ବାଳିଆ ନିଜ ଦାନ୍ତରେ କାମୁଡ଼ି ଧରିଲା। କଙ୍କଡ଼ା ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇକିନା ଉପରକୁ ଉଠିଗଲା। କପାଳ ମନ୍ଦ, ଘାସ ଦଉଡ଼ି ଛିଣ୍ଡିଗଲା। ବାଳିଆ ଆଉ କଙ୍କଡ଼ା ଗଦଗଦ ହେଇ ପାଣିରେ ପଡ଼ିଲେ। ଆହାର ଗୋଛାଟା ଯୋଉଠି ଥିଲା ସେଇଠି ପଡ଼ିଗଲା। ଏଥିରେ ଦୋଷ କାହାର? ହଂସର ନା କଙ୍କଡ଼ାର ନା ବାଳିଆର? ଏକଥା ଦେଖି ନଈର ବେଙ୍ଗମାନେ ହସି ହସି ଗଡ଼ିଗଲେ।